ଆଜି ମନ୍ତ୍ରୀ ଶୁଶାନ୍ତ ସିଂଙ୍କ କଳାହାଣ୍ଡି ଜିଲ୍ଲା ଜୟପାଟଣା ଗସ୍ତ ସମୟରେ ସ୍ଥାନୀୟ ବିଜେପି ଦଳର କର୍ମକର୍ତ୍ତାମାନେ ଅଣ୍ଡା ମାରି କଳାପତାକା ଦେଖାଇ ବିରୋଧ ପ୍ରଦର୍ଶନ କରିଛନ୍ତି। ଯେଉଁଦିନଠୁ ମମିତା ମେହେର ହତ୍ୟାର ପର୍ଦ୍ଦାଫାଶ ହୋଇଛି, ସାରା ଓଡ଼ିଶାରେ ଅଶାନ୍ତର ବାତାବରଣ ସୃଷ୍ଟି ହୋଇଛି। ସାଧାରଣ ଜନତା ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଯେହେତୁ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଶାସକ ଦଳ ଘଟଣାକୁ ଜାଣିଶୁଣି ଚପେଇ ଦେଉଥିବା ଅଭିଯୋଗ ହେଉଛି। ରାଜ୍ୟରେ ନାରୀ ଧର୍ଷଣ, ନାରୀ ହତ୍ୟା ବଢ଼ି ଚାଲିଛି। ରାଜ୍ୟ ସରକାର ଏଥିରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବିଜେପି ପକ୍ଷରୁ କୁହାଯାଇଛି।
ମମିତା ମେହେର ହତ୍ୟା ଘଟଣାରେ ସାରା ଓଡ଼ିଶାରେ ଅଶାନ୍ତିର ବାତାବରଣ ସୃଷ୍ଟି ହେଇଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ଆଜି କଳାହାଣ୍ଡି ଗସ୍ତ କରିଛନ୍ତି, ତା ଉପରେ କ'ଣ କହିବେ?
ମମିତା ମେହେର ଭଳି ଯେଉଁ ହତ୍ୟାକାଣ୍ଡ ଆଜି ବିଜେଡ଼ିର ଯେଉଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଘଟେଇଛନ୍ତି, ତାର ପାଇଁ ଆଜି ଭାରତୀୟ ଜନତା ପାର୍ଟି ସାରା ଓଡ଼ିଶାରେ ବିକ୍ଷୋଭ ପ୍ରଦର୍ଶନ କରୁଛି। ଆଉ ଜନସାଧାରଣ ମଧ୍ୟ ବୁଝି ସାରିଲେଣି ଯେ ବିଜେଡ଼ି ସରକାରର ଏ ଯେଉଁ ଭଣ୍ଡ ଆଉ ଏ ଯେଉଁ ଗୁଣ୍ଡା ଏବଂ ଚରିତ୍ରହୀନ ମନ୍ତ୍ରୀମାନେ ବିଜେଡ଼ି ସରକାରର କିଭଳି, ସମସ୍ତେ ଜନସାଧାରଣ ବୁଝି ସାରିଲେଣି। ଏଣୁ ଯେତେବେଳେ କଳାହାଣ୍ଡିରେ ସବୁ ଜନସାଧାରଣ ଏହି ସରକାର ଉପରେ ଛେପ ପକାଉଛନ୍ତି, ଏହି ସରକାରକୁ ଆଜି ଛି ଛି କରୁଛନ୍ତି, ତେଣୁ ନବୀନ ବାବୁ ତାକୁ କିଭଳି ଜନସାଧାରଣଙ୍କ ଠାରୁ ତାକୁ ଭୁଆଁ ବୁଲେଇ ହେବ ବା ତାକୁ କେମିତି ଅଡ଼େଇ ହେବ, ତାକୁ ଜନସାଧାରଣଙ୍କର ମାଇଣ୍ଡକୁ କେମିତି ଡାଇଭର୍ଟ କରିହେବ ବୋଲି ଆଜି ଯେଉଁ ହେଲ୍ଥ କାର୍ଡ଼ କଥା ସେ ଆଜି ବଣ୍ଟନ କରିଛନ୍ତି, ଏଇଟା ପ୍ରକୃତରେ ହେଲ୍ଥ କାର୍ଡ଼ଟା ଆଜି ଯଦି ଜିଲ୍ଲାପାଳ ଏବଂ ବିଡ଼ିଓଙ୍କ ମାଧ୍ୟମରେ ବାଣ୍ଟିବାର କଥା, କିନ୍ତୁ ନବୀନ ବାବୁ ତାକୁ ଜନସାଧାରଣଙ୍କର ମୁଣ୍ଡରୁ ଏ ଯେଉଁ ମମିତା ହତ୍ୟା ଘଟଣାକୁ ତାକୁ ଡାଇଭର୍ଟ କରିବା ପାଇଁ ଆଜି ଏଠି ସେ ହେଲ୍ଥ କାର୍ଡ଼ର କାର୍ଯ୍ୟକ୍ରମ ରଖି ତାଙ୍କର ଅନେକ ମନ୍ତ୍ରୀକୁ ବିଭିନ୍ନ ପଞ୍ଚାୟତ, ବିଭିନ୍ନ ବ୍ଲକକୁ ଆଜି କାର୍ଯ୍ୟକ୍ରମଟା ରଖିଥିଲେ।
ଆଜି ଏହି ପରିପ୍ରେକ୍ଷୀରେ ଆମର ମମିତା ମେହେର ହତ୍ୟା ଘଟଣାର ଏକ ମାସ ପୁରି ଯାଇଛି। ଆଜି ଏହି ମାସକ ଭିତରେ ଭାରତୀୟ ଜନତା ପାର୍ଟି ଅନେକ ଜାଗାରେ ତାର ଆନ୍ଦୋଳନ ଜାରି ରଖିଛି। ତ ତମେ ଜଣେ ଯୁବ ନେତା, ତା ଉପରେ କ'ଣ କହିବାକୁ ଚାହୁଁଛ? କ'ଣ ଆନ୍ଦୋଳନ ଆମର କିଛି କାର୍ଯ୍ୟକାରୀ ହୋଇପାରିବ ଆଗକୁ?
ଦେଖନ୍, ଗତ ମାସର 8 ତାରିଖରେ ମମିତା ମେହେରକେ ହତ୍ୟା କରାଯାଇଥିଲା। କଳାହାଣ୍ଡି ଜିଲ୍ଲାର ମହାଲିଙ୍ଗଠାରେ ଗୋବିନ୍ଦ ସାହୁ ଏବଂ ତାଙ୍କ ସହଯୋଗୀମାନଙ୍କ ଦ୍ୱାରା ହତ୍ୟା କରାଯାଇଥିଲା। ସେନେ ବିଜେଡ଼ି ନେତା ତଥା ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତି ବୋଲିକରି ଅଭିଯୋଗ ବି ହେଇଥିଲା। କିନ୍ତୁ ଆଜିକେ ଏକ ମାସ ପୁରିଲା ପରେ ବି ସେମାନେ ଆଜି ଯେନ୍ ପ୍ରକାର ସ୍ମାର୍ଟ କାର୍ଡ଼ ନାଁରେ, ହେଲ୍ଥ କାର୍ଡ଼ ନାଁରେ ଯେନ୍ ପ୍ରକାର ସେମାନେ ଗୋଟେ କ୍ୟାମ୍ପ କରି କରି ବୁଲିଲେ, ମନ୍ତ୍ରୀ ଯନ୍ତ୍ରୀ ସମସ୍ତଙ୍କୁ ଲଗେଇ କରି ସେମାନେ ସିଧାସଳଖ କଳାହାଣ୍ଡିର ଜନତାକେ ଓପନ୍ ଚ୍ୟାଲେଞ୍ଜ କରିଛନ୍। ସେମାନେ ଓପନ୍ ଚ୍ୟାଲେଞ୍ଜ କରିଛନ୍ ଯେ ଆମର ଏକ ମାସ ପରେ ବି, ଗଲା ମାସର 8 ତାରିଖରେ ହତ୍ୟା ହେଇଥିଲା, ଏଇ ମାସର 8 ତାରିଖରେ ଆମେ ପବ୍ଲିକ ସାମ୍ନାରେ ଉପସ୍ଥିତ ହେଇକରି ଆମେ କାର୍ଡ଼ ବାଣ୍ଟୁଛୁ ଆଉ ନିଜର ଭୋଟ ପ୍ରଚାର କରୁଛୁ। ଏସବୁ ଜିନିଷକେ ସେମାନେ ଗୋଟେ କଳାହାଣ୍ଡିବାସୀକେ ଚ୍ୟାଲେଞ୍ଜ କଲା ପରେ ଗୋଟେ କରିଛନ୍ ଆଉ କଳାହାଣ୍ଡିବାସୀ ଇତାର ଆଗକେ ଉଚିତ ଜବାବ ଦେବେ ବୋଲିକରି ମୁଇଁ ମନେ କରୁଛେ।
ଦେଖନ୍ତୁ, ଆପଣମାନେ ସଂଗ୍ରାମ ଜାରି ରଖିଛନ୍ତି, କିନ୍ତୁ ସେପଟେ ମମିତା ମେହେରଙ୍କର ବାପା ତାଙ୍କର ସ୍ୱର ବଦଳାଇ ଦେଇଛନ୍ତି। ତ ଏ ଉପରେ କ'ଣ କହିବେ?
ଦେଖନ୍ତୁ, ମମିତା ମେହେରଙ୍କ ବାପା ମାଆଙ୍କର ଯେଉଁ ସ୍ୱର ବଦଳିଲା, ତା ପଛରେ ଆମେ ଅନୁମାନ କରୁଛୁ ଭାରତୀୟ ଜନତା ପାର୍ଟି ତରଫରୁ ଯେ ତାଙ୍କୁ କୌଣସି ପ୍ରକାରର ଡରା ଧମକା, ଗୁଣ୍ଡାଗିରି କିମ୍ବା ପଇସା ଲାଲସା କିଛି ବି ହେଇପାରେ। ସେଟା ଲାଲସା ଦେଖେଇକି ଚାପ ପ୍ରୟୋଗ କରି କରି ତାଙ୍କର ବକ୍ତବ୍ୟକୁ ସେମାନେ ବଦଳେଇ ବୋଲିକରି ଆମେ ତାକେ ଡାଉଟ୍ କରୁଛୁ।
ଆଗକୁ ପଞ୍ଚାୟତ ନିର୍ବାଚନ, ଆପଣଙ୍କର କ'ଣ ମୁଦ୍ଦା ରହିବ?
ମୁଦ୍ଦା ବହୁତ ପ୍ରକାର ମୁଦ୍ଦା ଅଛି। ବିକାଶର ମୁଦ୍ଦା ଅଛି, 25 ବର୍ଷର ଶାସନ, କୁଶାସନ, ଗୁଣ୍ଡାରାଜ ଶାସନର ମୁଦ୍ଦା ଅଛି, ପିଇବା ପାଣିର ମୁଦ୍ଦା ଅଛି, ରାସ୍ତାଘାଟର ମୁଦ୍ଦା ଅଛି, ଲୋକଙ୍କୁ ରହିବା ପାଇଁ ଘରର ମୁଦ୍ଦା ଅଛି। ଯେଉଁ ମହିଳାମାନଙ୍କର ସଶକ୍ତିକରଣ କହୁଛନ୍ତି, କିନ୍ତୁ ମହିଳାମାନଙ୍କୁ ଯେନ୍ ପ୍ରକାର ବଳାତ୍କାର କରାଯାଉଛି, ଯେନ୍ ପ୍ରକାର ଅତ୍ୟାଚାର କରାଯାଉଛି, ସେ ମୁଦ୍ଦା ବି ରହିବ।
ଓଡ଼ିଶା ବ୍ୟୁରୋ ହେଡ୍ ଜଗମୋହନ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।